ପ୍ରକୃତି ବନ୍ଧୁ କୃଷ୍ଣଚନ୍ଦ୍ର ବିଶ୍ୱାଳ ସବୁଜ ବିପ୍ଳବର ସ୍ୱପ୍ନ ଦେଖି ଏହାକୁ ସାକାର କରିଛନ୍ତି ଅସ୍ତରଙ୍ଗ ଜାହାନିଆ ବେଳାଭୂମିରେ। 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରାୟ 50,000 ତାଳଗଛ ରୋପଣ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଅବସରପ୍ରାପ୍ତ ସେନା କର୍ମଚାରୀ କୃଷ୍ଣଚନ୍ଦ୍ର ବିଶ୍ୱାଳ ଅତି ନିପଟ ମଫସଲ ଗାଁର ମଣିଷ। ସେନାରେ 1982 ମସିହାରେ ଯୋଗଦେଇ 2004ରେ କାର୍ଯ୍ୟରୁ ଅବସର ନେଇ ଫେରି ଆସିଥିଲେ ନିଜ ଭିଟାମାଟି ଅସ୍ତରଙ୍ଗ ଗୁଣ୍ଡଳବା ଗାଁକୁ। କିନ୍ତୁ ମନରୁ ଲିଭି ନଥିଲା ସେହି 1999 ମହାବାତ୍ୟାର କରାଳ ଚିତ୍ର। କିଭଳି ନିଜ ଭିଟାମାଟିକୁ ରକ୍ଷା କରିବେ, ସେ ନେଇ ସ୍ୱପ୍ନ ଦେଖିଥିଲେ କୃଷ୍ଣଚନ୍ଦ୍ର। ଆରମ୍ଭ କରିଥିଲେ ବେଳାଭୂମିରେ ତାଳଗଛ ରୋପଣ। ଏକାକୀ ଆରମ୍ଭ କରି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ତାଳଗଛ ଲଗାଇ ବେଳାଭୂମିରେ ସବୁଜ ବନାନୀ ସୃଷ୍ଟି କରିପାରିଛନ୍ତି ସେ। ଗଛ ଲଗାଇବା ତାଙ୍କର ନିଶା। କୃଷ୍ଣଙ୍କର ଏମିତି ଗୋଟିଏ ଦିନ ଯାଇନି ସେ ଗଛ ଲଗାଉନଥିବେ ନିଜ ଅଞ୍ଚଳରେ। କୃଷ୍ଣ ଗଛ ମଣିଷ ଭାବରେ ପରିଚିତ। ସେପଟେ ଏହିଭଳି କାର୍ଯ୍ୟ ମନକୁ ବହୁତ ଆନନ୍ଦ ଦେଉଥିବା ବେଳେ ବଞ୍ଚିଥିବା ଯାଏଁ ଏଭଳି କାର୍ଯ୍ୟ ଜାରି ରଖିବି ବୋଲି କୃଷ୍ଣ କହିଥିବା ବେଳେ ତାଙ୍କର ଏହିଭଳି କାର୍ଯ୍ୟ ପାଇଁ ଆମ୍ଭେ ଗର୍ବିତ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ କୃଷ୍ଣଚନ୍ଦ୍ରଙ୍କର ଏହିଭଳି କାର୍ଯ୍ୟ ଅନେକ ପାଇଁ ପ୍ରେରଣା ପାଲଟିଛି। ବେଳାଭୂମିରେ ପାଖାପାଖି 5 କିଲୋମିଟରରେ ପ୍ରାୟ 50,000 ତାଳଗଛ ଲଗାଇଛନ୍ତି କୃଷ୍ଣଚନ୍ଦ୍ର, ଯାହାକି ଦୈବ ଦୁର୍ବିପାକ ଭଳି ସମସ୍ୟାରୁ ଅଞ୍ଚଳକୁ ସୁରକ୍ଷା ଦେବା ସହିତ ଏହି ତାଳଗଛ ବେଳାଭୂମିକୁ ସୁରକ୍ଷା ଦେବା ସହିତ ବିଲୁପ୍ତ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି ଆଶା ରଖିଛନ୍ତି ପରିବେଶବିତ୍। ସେପଟେ ଦୀର୍ଘ ବର୍ଷ ଧରି ଏହିଭଳି କାର୍ଯ୍ୟ ଅତି ନିଷ୍ଠାର ସହିତ କରିଆସୁଥିବା କୃଷ୍ଣଚନ୍ଦ୍ରକୁ ଗଛ ଲଗାଇବା ଆମ୍ଭେ ଦେଖି ଆସୁଛୁ ବୋଲି ବେଳାଭୂମି ନିକଟରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଯେହେତୁ ଆମର ଗୋଟିଏ ପୁଅ, ସେ ଆଜି କେତେଟା ମହତ କାମ କରିଛନ୍ତି। ନବୀନ ବାବୁଙ୍କଠୁ ସେ ସମ୍ବନ୍ଧୀୟ ପାଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଦେଶ ପ୍ରଦେଶର ସବୁଠୁ ସମ୍ମାନ ପାଉଛନ୍ତି। ଆମର କେତେ ଗର୍ବ। ସୁରକ୍ଷା ବି ଦେଉଛନ୍ତି, ପରିବେଶ ସୁରକ୍ଷା ଦେଉଛନ୍ତି, ପଶୁପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି, ଆମମାନଙ୍କୁ ବି ସୁରକ୍ଷା ଦେଉଛନ୍ତି। ଆମେ ତ ବହୁତ ଗର୍ବିତ।
ଦେଖନ୍ତୁ, ଏ ଯେଉଁ ମହାନ କାମ କରିଛନ୍ତି, ଏ ଯେଉଁ ପ୍ରୟାସଟା, ଏ ଯେଉଁ ଅଭିନବ ପ୍ରୟାସ ଦୀର୍ଘ 15-20 ବର୍ଷ ଧରି, ବିଶେଷ କରିକି ଆମ ଯେଉଁ ଭବିଷ୍ୟତ ପିଢ଼ି ତାଙ୍କମାନଙ୍କ ପାଇଁ ଯେଉଁ କରିଛନ୍ତି ବିଗତ 15 ବର୍ଷ ହେଲା, ଏଇଟା ଉଚ୍ଚ ପ୍ରଶଂସନୀୟ ଏବଂ ଆମେ ବହୁତ ଖୁସି ଅଛୁ ଆମ ଅଞ୍ଚଳରେ ଏବଂ ତାଙ୍କୁ ନେଇ ଗୌରବ ମଧ୍ୟ କରୁଛୁ କି ସେ ଇଣ୍ଡିଆନ୍ ଆର୍ମିରୁ ସେ ରିଟାୟାରମେଣ୍ଟ ନେଲା ପରେ ପୁଣି ଗୋଟେ ପରିବେଶ ସୁରକ୍ଷା ପାଇଁ, ସମାଜ ପାଇଁ ଏମିତି ଗୋଟେ ବଡ଼ ଉଦ୍ୟମ ସେ 15 ବର୍ଷ ହେଲା କରିଆସୁଛନ୍ତି।
2004ରୁ ଆସିବା ପରେ ଦେଖିଲି ସମୁଦ୍ରର ଯେଉଁ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଉଛି, ସାଧାରଣ ଗଛ ତାକୁ ସହିବା ଭଳି କ୍ଷମତା ନାହିଁ, ଭାଙ୍ଗି ଯାଉଛି, ଯାଉ ଗଛ ଭାଙ୍ଗି ଯାଉଛି, ତାପରେ କଟା ଚାଲିଛି। ଏଇ ଗୋଟିଏ ଗଛ, ତାଳ ଗଛ, ଗୋଟେ ବହୁତ ବଡ଼ ଉପକାରୀ ଗଛ ଆଉ ବହୁତ ବର୍ଷ ଲାଷ୍ଟିଂ କରେ। ମରିବାର ପ୍ରଶ୍ନ, ଗୋଟେ ଥର ଉଠିଗଲା ମାନେ ଆଉ ସିଏ ମରିବନି। ମୁଁ ସେଇ ଚିନ୍ତାଧାରା ଦେଖିକିରି ମୁଁ ଲଗେଇବା ଆରମ୍ଭ କଲି।
ଅବସରପ୍ରାପ୍ତ ସେନା କର୍ମଚାରୀ କୃଷ୍ଣଚନ୍ଦ୍ର ବିଶ୍ୱାଳ 15 ବର୍ଷ ଧରି ନିଜ ପ୍ରୟାସରେ ବେଳାଭୂମିରେ 50,000 ତାଳଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଅବସର ପରେ ପରିବେଶ ସୁରକ୍ଷା ପାଇଁ ଏହି ଅଭିନବ ପ୍ରୟାସ ଅସ୍ତରଙ୍ଗ ଅଞ୍ଚଳକୁ ଦୈବ ଦୁର୍ବିପାକରୁ ରକ୍ଷା କରିବ ବୋଲି ଆଶା କରିଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କାମୟାବ ଟିଭି।